ମହେନ୍ଦ୍ରଗିରି ହେଉଛି ସବୁ ଯୁଗର ତୀର୍ଥସ୍ଥଳ। ଭଗବାନ ଶିବ ସତ୍ୟ ଯୁଗରେ ଏଠି ତପସ୍ୟା କରିଥିଲେ ଆଉ ଗୋକର୍ଣ୍ଣେଶ୍ୱର ମନ୍ଦିରକୁ ପ୍ରଭୁ ଶିବ ହିଁ ପ୍ରତିଷ୍ଠା କରିଥିଲେ। ଗୋକର୍ଣ୍ଣେଶ୍ୱରରେ ପ୍ରତିଷ୍ଠିତ ଶିବଲିଙ୍ଗରେ ପ୍ରଭୁ ଶିବ ହିଁ ତପସ୍ୟା କରୁଥିଲେ ବୋଲି ମତ ରହିଆସିଛି। ସେହିପରି ତ୍ରେତୟା ଯୁଗରେ ହନୁମାନ ଏଠୁ ଲଙ୍କାକୁ ଲମ୍ପା ପ୍ରଦାନ କରିଥିଲେ ଆଉ ଭଗବାନ ରାମଙ୍କ ପ୍ରଥମ କାର୍ଯ୍ୟ ଏଇଠୁ ଆରମ୍ଭ କରିଥିଲେ। କେବଳ ସତ୍ୟ ଯୁଗ କି ତ୍ରେତୟା ଯୁଗ ନୁହେଁ, ବରଂ ଦ୍ୱାପର ଯୁଗରେ ଏଠି ଭଗବାନ ପର୍ଶୁରାମ ଆସି ମଧ୍ୟ ତପସ୍ୟା କରିଥିଲେ। ଯେହେତୁ ଶିବଙ୍କ ଶିଷ୍ୟ ହେଉଛନ୍ତି ପର୍ଶୁରାମ, ତେଣୁ ପ୍ରଭୁ ଶିବଙ୍କ ଆଜ୍ଞାରେ ମହେନ୍ଦ୍ରଗିରି ଆସି ପର୍ଶୁରାମ ତପସ୍ୟା କରିଥିଲେ। ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ମଧ୍ୟ ଏଠାକୁ ବନବାସ କରିବା ପାଇଁ ଆସିଥିଲେ। ତା ସହିତ ପର୍ଶୁରାମଙ୍କ ପାଖକୁ ଭଗବାନ କୃଷ୍ଣ ଏବଂ ବଳରାମ ମଧ୍ୟ ଏଠାକୁ ଆସିଥିଲେ। ବର୍ତ୍ତମାନ ଏଠି କଳି ଯୁଗରେ ମଧ୍ୟ ପର୍ଶୁରାମ ଅଛନ୍ତି। ଏଣୁ ପର୍ଶୁରାମ ଆଜି ବି ମହେନ୍ଦ୍ରଗିରିରେ ତପସ୍ୟାରତ ଅଛନ୍ତି ବୋଲି ମହେନ୍ଦ୍ରଗିରିର ତପସ୍ୱୀ କହିଛନ୍ତି।
ମୁଁ ସ୍ୱାମୀ ଭାସ୍କର ତୀର୍ଥ, ମହେନ୍ଦ୍ରଗିରିର ତପସ୍ୱୀ। ମହେନ୍ଦ୍ରଗିରିରେ ମୁଁ ଦୀର୍ଘ 45 ବର୍ଷ ଧରି ଅଛି, ଏଠି ତପସ୍ୟା କରୁଛି। ମହେନ୍ଦ୍ରଗିରି ତ ସବୁ ଯୁଗର ପବିତ୍ର ତୀର୍ଥସ୍ଥଳ। ଭଗବାନ ଶିବ ସତ୍ୟ ଯୁଗରେ ଏଠି ତପସ୍ୟା କରିଥିଲେ। ଗୋକର୍ଣ୍ଣେଶ୍ୱର ଶିବ ହିଁ ପ୍ରତିଷ୍ଠା କରିଛନ୍ତି। ଗୋକର୍ଣ୍ଣେଶ୍ୱରଙ୍କର ପ୍ରତିଷ୍ଠିତ ଶିବଲିଙ୍ଗରେ ସ୍ୱୟଂ ଶିବ ତପସ୍ୟା କରୁଥିଲେ। ଦ୍ୱାପର ଯୁଗ, ତ୍ରେତୟା ଯୁଗରେ ଏଇଠି ଭଗବାନ ପର୍ଶୁରାମ ଆସି ତପସ୍ୟା କରିଥିଲେ। କାହିଁକି ନା ପର୍ଶୁରାମ ହେଉଛନ୍ତି ଶିବଙ୍କର ଶିଷ୍ୟ, ତେଣୁ ଶିବଙ୍କ ଆଜ୍ଞାରେ ମହେନ୍ଦ୍ର ଆସି ପର୍ଶୁରାମ ତପସ୍ୟା କରିଥିଲେ। ତ୍ରେତୟା ଯୁଗରେ ହନୁମାନ ଏଇଠୁ ଲଙ୍କାକୁ ଲମ୍ପ ପ୍ରଦାନ କରିଥିଲେ। ଭଗବାନ ରାମଙ୍କ ପ୍ରଥମ କାର୍ଯ୍ୟ ଆରମ୍ଭ କରିଥିଲେ। ସେଇଭଳି ଦ୍ୱାପର ଯୁଗରେ ପଞ୍ଚୁପାଣ୍ଡବ ଏଠୁ ବନବାସ କରିବାକୁ ଆସିଥିଲେ। ତା ସହିତ ଭଗବାନ ପରଶୁରାମଙ୍କ ପାଖକୁ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ବଳରାମ ବି ଆସିଥିଲେ। ଭଗବାନ ପରଶୁରାମ କଳିଯୁଗରେ ବି ଅଛନ୍ତି। ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନସ୍ୟ ବିଭୀଷଣ କୃପ ପରଶୁରାମସ୍ୟ ସପ୍ତେତ ଚିରଜୀବିନ। ସପ୍ତ ଚିରଞ୍ଜୀବୀ ଭିତରେ ପରଶୁରାମ ଅଛନ୍ତି। ତେଣୁ ପରଶୁରାମ ମହେନ୍ଦ୍ରଗିରିରେ ତପସ୍ୟାରତ, ଆଜି ବି ତପସ୍ୟାରତ। ଇଏ ତପସ୍ଥଳୀ, ଇଏ କୌଣସି ଦର୍ଶନୀୟ ସ୍ଥଳୀ ନୁହଁ, ତୀର୍ଥସ୍ଥାନ ନୁହଁ, ଇଏ ତପସ୍ଥଳୀ। ସମସ୍ତ ଭକ୍ତ ଏଇଠି ଆସି ତପସ୍ୟା କରିବା ଦରକାର। ପଞ୍ଚୁପାଣ୍ଡବ ବନବାସ ସମୟରେ ଦୁଇ ଦୁଇ ଥର ବନବାସ କରିବାକୁ ଆସିଥିଲେ। ମା କୁନ୍ତୀଙ୍କୁ ନେଇକରି ପ୍ରଥମେ ଆସିଥିଲେ, ତାପରେ ଦ୍ରୌପଦୀଙ୍କୁ ନେଇକରି ପ୍ରଥମେ ଦ୍ୱିତୀୟ ଥର ଏଠିକି ଆସିଥିଲେ ଭଗବାନ ପରଶୁରାମଙ୍କ ପାଖକୁ। ତେଣୁ ଏଠି ଭୀମ ମନ୍ଦିର ଯେଉଁଠି ଭୀମେଶ୍ୱର ପ୍ରତିଷ୍ଠିତ, ଏଠି ଗୋକର୍ଣ୍ଣେଶ୍ୱର ଯେଉଁଠି ପ୍ରତିଷ୍ଠିତ, ସେଇଟା କୁନ୍ତୀ ମନ୍ଦିର। ମା କୁନ୍ତୀ ଏଠି ପୂଜା କରୁଥିଲେ ଗୋକର୍ଣ୍ଣେଶ୍ୱରଙ୍କୁ। ଇଏ ସତ୍ୟଯୁଗର ପ୍ରତିଷ୍ଠିତ। ସେମିତି ଧର୍ମରାଜ ମନ୍ଦିର, ଧର୍ମରାଜେଶ୍ୱର ପ୍ରତିଷ୍ଠିତ। ଏଇଭଳି ନକୁଳ ମନ୍ଦିର, ସହଦେବ ମନ୍ଦିର ଏଠି ବିଦ୍ୟମାନ। ଭଗବାନ ପରଶୁରାମଙ୍କ ପାଖକୁ ଭୀଷ୍ମ, କର୍ଣ୍ଣ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ସମସ୍ତେ ଆସି ଏଠି ତପସ୍ୟା କରିଛନ୍ତି। କର୍ଣ୍ଣ ଏଠି ତପସ୍ୟା କରିଛନ୍ତି। ସମସ୍ତଙ୍କ ତପସ୍ଥଳୀ ବି ବିଦ୍ୟମାନ ଏଠି। ତେଣୁ ଏଇଭଳି ପବିତ୍ର ତପସ୍ଥଳୀ ତପସ୍ଥଳୀ ହେଇକି ରହୁ। ଯେଉଁମାନେ ଆଜି ଅଜ୍ଞାନ ହିନ୍ଦୁ ସମାଜ ପ୍ରଥମେ ତାଙ୍କୁ ସୁଧାରୁ, ଏଠି ତପସ୍ୟା କରିବା ପାଇଁ ଆସୁ, କୌଣସି ପ୍ରକାର ମନୋରଞ୍ଜନ କରିବା ପାଇଁ, ମୌଜ କରିବା ପାଇଁ ନ ଆସୁ। ତପସ୍ଥଳୀ ତପସ୍ଥଳୀ ହେଇକି ରହୁ। ଆଜି ଭାରତବର୍ଷରେ, ପୃଥିବୀରେ ବି ଭଗବାନ ପରଶୁରାମଙ୍କ ତପସ୍ଥଳୀ ଭଳି ତପସ୍ଥଳୀ ନାହିଁ। ତେଣୁ ପୃଥିବୀରୁ ଏଠି ବିରଳ ତପସ୍ଥଳୀ। ଯେତେବେଳେ ଭଗବାନ ପରଶୁରାମ ସଂସାରକୁ ନିକ୍ଷେତ୍ରୀ କଲେ, 21 ଥର ନିକ୍ଷେତ୍ରୀ ପରେ କଶ୍ୟପ ଋଷିଙ୍କୁ ଏ ପୃଥିବୀକୁ ଦାନ କଲେ। ତେଣୁ ପୃଥିବୀରୁ ବାହାର ମହେନ୍ଦ୍ରଗିରି, ପୃଥିବୀରୁ ବାହାର ମହେନ୍ଦ୍ରଗିରି, ଇଏ ମହଲୋକ। ତେଣୁ ଏ ଲୋକରେ ସବୁଠୁ ପବିତ୍ର କାର୍ଯ୍ୟ କରିବା ଦରକାର। ତେଣୁ ସମସ୍ତଙ୍କୁ ନିବେଦନ, ସମସ୍ତେ ଏଠି ପବିତ୍ର କାର୍ଯ୍ୟ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ, ନିଜର କଲ୍ୟାଣ କରନ୍ତୁ। ଜୟ ପରଶୁରାମ।
ପଞ୍ଚୁ ପାଣ୍ଡବ ବନବାସ ସମୟରେ ଦୁଇ ଦୁଇଥର ଏଠାକୁ ବନବାସ କରିବାକୁ ଆସିଥିଲେ। ମା କୁନ୍ତୀଙ୍କୁ ନେଇ ପ୍ରଥମେ ଆସିଥିଲେ, ପରେ ମାତା ଦ୍ରୌପଦୀଙ୍କୁ ନେଇ ଦ୍ୱିତୀୟ ଥର ଏଠାକୁ ଆସିଥିଲେ ଭଗବାନ ପରଶୁରାମଙ୍କ ପାଖକୁ। ଏଣୁ ଏଠାରେ ଭୀମ ମନ୍ଦିର, ମା କୁନ୍ତୀ ମନ୍ଦିର, ଧର୍ମରାଜ ମନ୍ଦିର, ନକୁଳ ମନ୍ଦିର ଏବଂ ସହଦେବ ମନ୍ଦିର ଏଠି ବିଦ୍ୟମାନ ଅଛନ୍ତି। ଏହି ସ୍ଥାନ ହେଉଛି ତପସ୍ୟା ସ୍ଥଳୀ। ଏହି ସ୍ଥାନ କୌଣସି ଦର୍ଶନୀୟ ସ୍ଥାନ ନୁହେଁ କି ତୀର୍ଥସ୍ଥଳୀ ନୁହେଁ।
ସମସ୍ତ ଭକ୍ତ ଆସି ଏଠି ତପସ୍ୟା କରିବା ଦରକାର ବୋଲି ମହେନ୍ଦ୍ରଗିରିର ତପସ୍ୱୀ କହିଛନ୍ତି। ସତ୍ୟ ଯୁଗରୁ ରହି ଆସିଥିବା ଏହି ତପସ୍ଥଳୀ କଳିଯୁଗରେ ମଧ୍ୟ ତପସ୍ଥଳୀ ହେଇକି ରହୁ। ଯେଉଁଭଳି ଭାବେ ବର୍ତ୍ତମାନ ଏଠି ଅପରିଷ୍କାର ଏବଂ ଅପ୍ରୀତିକର କାର୍ଯ୍ୟ ଘଟୁଛି, ଏହାକୁ କିପରି ଦୂର କରାଯିବ ସେନେଇ ସରକାରଙ୍କୁ ମହେନ୍ଦ୍ରଗିରି ତପସ୍ୱୀ ନିବେଦନ କରିଛନ୍ତି। ଗଞ୍ଜାମରୁ ପ୍ରତାପ କୁମାର ସାହୁ, ନ୍ୟୁଜ୍ 18 ଲୋକାଲ।